ଯଦି ଆପଣମାନଙ୍କୁ ମୋ ପାଠପଢ଼ା ଶୈଳୀ ପସନ୍ଦ ଆସୁଥାଏ, ତେବେ ଆପଣଙ୍କର ଭଲ ପାଇବାରୁ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ ଏବଂ ଛୋଟିଆ ଛୋଟିଆ କମେଣ୍ଟ କରି ମୋର ଉତ୍ସାହ ବୃଦ୍ଧି କରିବାକୁ ଅନୁରୋଧ।
ଉପପାଦ୍ୟ 2। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତ ଦୁଇଟି ସରଳରେଖା କରିବା। ଗୋଟେ ସରଳରେଖା ହେଲା AB, ଆଉ ଗୋଟେ ସରଳରେଖା CD। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ବର୍ତ୍ତମାନ AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ, AOC ର ପ୍ରତୀପ କୋଣ ହେଉଛି BOD, BOC କୋଣର ପ୍ରତୀପ କୋଣ ହେଲା AOD। ଠିକ ଅଛି। ତେବେ ପ୍ରତୀପ କୋଣମାନଙ୍କର ପରିମାଣ ପରସ୍ପର ସମାନ, ଏଇଟା ହେଉଛି ଆମର ପ୍ରାମାଣିକ। ତେବେ ଦତ୍ତ କଣ ଲେଖିବା। ଦତ୍ତ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AOC କୋଣର ପ୍ରତୀପ BOD ଓ AOD କୋଣର ପ୍ରତୀପ BOC କୋଣ। ଠିକ ଅଛି। ବର୍ତ୍ତମାନ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AOC କୋଣର ପ୍ରତୀପ ହେଉଛି BOD, AOC କୋଣର ପ୍ରତୀପ ହେଉଛି BOD। AOD ର ପ୍ରତୀପ, AOD ର ପ୍ରତୀପ ହେଉଛି BOC। ତ ବର୍ତ୍ତମାନ ପ୍ରମାଣ କରିବାକୁ ପଡ଼ିବ ବା ପ୍ରାମାଣ୍ୟ ସମାନ ଯେ AOC କୋଣର ପରିମାଣ is equal to BOD କୋଣର ପରିମାଣ, AOD କୋଣର ପରିମାଣ is equal to BOC କୋଣର ପରିମାଣ। ବର୍ତ୍ତମାନ ପ୍ରମାଣ କରିବା। ଲେଖୁଛି ପ୍ରମାଣ। ପ୍ରଥମେ ଏଠି ଲକ୍ଷ୍ୟ କରୁଛି ଚିତ୍ରରେ ଯେ AB ସରଳରେଖା ଉପରେ OC ରଶ୍ମି ଦଣ୍ଡାୟମାନ, ଅର୍ଥାତ୍ OC ରଶ୍ମି AB ସରଳରେଖା ଉପରେ ଅବସ୍ଥିତ। ସେଇଟା ମୁଁ ଏଠି ଲେଖୁଛି ଯେ AB ସରଳରେଖା ଉପରିସ୍ଥ OC ରଶ୍ମି, ଏଣୁ AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ is equal to 180। Bracket ଲେଖିବି ପରିପୂରକ ଉପପାଦ୍ୟ। ତେଣୁ ପରିପୂରକ ଉପପାଦ୍ୟ ଅନୁଯାୟୀ AB ସରଳରେଖା ଉପରେ ଯଦି OC ରଶ୍ମି ଅଛି, ତେଣୁ AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ ଇକ୍ୱାଲ ଟୁ 180 ଡିଗ୍ରୀ। ବର୍ତ୍ତମାନ ପୁନର୍ବାର CD ସରଳରେଖା ଉପରେ OA ରଶ୍ମି ଅବସ୍ଥିତ। CD ସରଳରେଖା ଉପରେ OA ରଶ୍ମି ଅବସ୍ଥିତ, ଏଣୁ AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ is equal to 180 degree. Bracket ଲେଖୁଛି ପରିପୂରକ ଉପପାଦ୍ୟ। ତେଣୁ ପରିପୂରକ ଉପପାଦ୍ୟ ଅନୁଯାୟୀ AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ ଇକ୍ୱାଲ ଟୁ 180 ଡିଗ୍ରୀ ହେଲା। ବର୍ତ୍ତମାନ ଏଇଟାକୁ ସର୍ତ୍ତ 1 ରଖୁଛି, ଏଇଟାକୁ ସର୍ତ୍ତ 2 ରଖୁଛି। ଠିକ ଅଛି।
ତେବେ ସର୍ତ୍ତ 1 ରେ ଥିଲା AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ ଇକ୍ୱାଲ ଟୁ 180 ଡିଗ୍ରୀ। ସର୍ତ୍ତ 2 ରେ ଅଛି AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ ଇକ୍ୱାଲ ଟୁ 180 ଡିଗ୍ରୀ। ବର୍ତ୍ତମାନ ସର୍ତ୍ତ 1 ଏବଂ ସର୍ତ୍ତ 2 କୁ ଲକ୍ଷ୍ୟ କଲେ ମୁଁ ଦେଖୁଛି ଦକ୍ଷିଣ ପାର୍ଶ୍ୱ 180 ଡିଗ୍ରୀ 180 ଡିଗ୍ରୀ ଅଛି, ତେଣୁ ବାମ ପାର୍ଶ୍ୱ ଦୁଇଟାଙ୍କ ସମାନ ହେବ। ଅର୍ଥାତ୍ that implies ସର୍ତ୍ତ 1 ଓ 2 ରୁ କଣ ପାଇଲୁ ଯେ AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ is equal to AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ। ଠିକ ଅଛି। ସର୍ତ୍ତ 1 ଏବଂ 2 ରୁ ଆମେ ଦେଖିଲୁ ଯେ ଦକ୍ଷିଣ ପାର୍ଶ୍ୱ 180 ଡିଗ୍ରୀ 180 ଡିଗ୍ରୀ ଥିଲା, ତେଣୁ ବାମ ପାର୍ଶ୍ୱ ସମାନ ରହିବ। ବାମ ପାର୍ଶ୍ୱ ଅଛି AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ, ଏଠି ବାମ ପାର୍ଶ୍ୱ ଅଛି AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ, ତେଣୁ ଦୁଇଟାଙ୍କ ସମାନ ହେଲା। AOC କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ is equal to AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ। ଉଭୟ ପାର୍ଶ୍ୱ ମୁଁ ଲକ୍ଷ୍ୟ କରୁଛି AOC କୋଣ AOC କୋଣ ଅଛି, ତେଣୁ AOC କୋଣ AOC କୋଣ ଦୁଇ ପାର୍ଶ୍ୱରୁ ବିଲୋପନ ହେଲେ BOC କୋଣ ରହିବ, ଏପଟେ ଅପର ପାର୍ଶ୍ୱରେ AOD କୋଣ ରହିବ। ତେଣୁ ଏଠି କଣ ପ୍ରମାଣ ହେଲା ଯେ BOC କୋଣର ପରିମାଣ is equal to AOD କୋଣର ପରିମାଣ, ଅର୍ଥାତ୍ BOC କୋଣର ପରିମାଣ ଇକ୍ୱାଲ ଟୁ AOD କୋଣର ପରିମାଣ, ଯାହାକି ଆମେ ଗୋଟିଏ ପ୍ରମାଣ ପାଇଲେ। ଥିଲା ଗୋଟିଏ ପ୍ରମାଣ AOD equal to BOC, ବର୍ତ୍ତମାନ ଆମେ ପାଇଲେ BOC equal to AOD, ଗୋଟିଏ ପ୍ରମାଣ ହେଲା। ସେହିପରି ପ୍ରମାଣ କରାଯାଇ ପାରିବ, ସେହିପରି ପ୍ରମାଣ କରାଯାଇ ପାରିବ ଯେ AOC କୋଣର ପରିମାଣ is equal to BOD କୋଣର ପରିମାଣ, ବ୍ରାକେଟ ଲେଖୁଛି ପ୍ରମାଣିତ।